ଶେଷ ହୋଇଛି ପ୍ରଥମ ଦିନର ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା। 504 କେନ୍ଦ୍ରରେ 15,000ରୁ ଅଧିକ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଇଛନ୍ତି। ରେଗୁଲାରରେ 6597 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେପରି ମଧ୍ୟମାରେ 61 ଜଣ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଛନ୍ତି 8493 ଜଣ ପରୀକ୍ଷାର୍ଥୀ। 15,151 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ମୋଟ 504ଟି ସେଣ୍ଟର କରାଯାଇଛି। ସେଥିରୁ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ 278ଟି ସେଣ୍ଟର ହୋଇଛି। 10ଟାରେ ପରୀକ୍ଷା ଆରମ୍ଭ ହୋଇ 12ଟାରେ ସରିଥିଲା। ପରୀକ୍ଷାରେ ନିୟୋଜିତ ହେବାକୁ ଥିବା ସମସ୍ତ ଶିକ୍ଷକଙ୍କ ଆଣ୍ଟିଜେନ୍ ପରୀକ୍ଷା ମଧ୍ୟ କରାଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ସ୍କୁଲ ବୁଲି ପରୀକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ।
ଆପଣ ଦେଖିବେ ଗୋଟେ ଗୋଟେ କ୍ଲାସ୍ରେ 8 ଜଣ 9 ଜଣ ଲେଖେ ପିଲା ପରୀକ୍ଷା ଦେଉଛନ୍ତି। ତେଣୁ ସେହିପରି ଭାବରେ ତା ଯେଉଁ 504ଟି ସେଣ୍ଟର ହେଇଛି ଏବଂ ଯେଉଁ 15,136 ପିଲା ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେହିପରି ଭାବରେ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆଇସୋଲେସନ୍ ରୁମ୍ର ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା ହେଇଛି। ପିଲାମାନେ ମାସ୍କ ପିନ୍ଧୁଛନ୍ତି। ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ବିଭାଗର ଯେଉଁ ଗାଇଡ଼ଲାଇନ୍ SOP ଅଛି, ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଶୃଙ୍ଖଳାର ସହିତ। ଏବେ ପରୀକ୍ଷା ପ୍ରଥମ ସହିତ OMR ସରିବା ପାଇଁ ଯାଉଛି ଏବଂ ତାଙ୍କର ଇଏ ପାଇଁ ଯେଉଁଟାକୁ ଦେବା ପାଇଁ ଯାଉଛନ୍ତି ସେମାନେ ଲଙ୍ଗ କୋଶ୍ଚିନ୍ ପାଇଁ ଯେଉଁଟାକୁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏବଂ ଯେଉଁମାନେ କାଲି ମାନ୍ୟବର କମିଶନ ଯେଉଁଟାକୁ ଦେଇଛନ୍ତି ଅର୍ଡ଼ର, ଯେଉଁମାନେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ସେମାନଙ୍କୁ 40 ମିନିଟ୍ ଅଧିକା ସମୟ ମଧ୍ୟ ଦିଆହେବାର ବ୍ୟବସ୍ଥା କରାହେଇଛି। ସେ ଶୃଙ୍ଖଳାର ସହିତ ପରୀକ୍ଷା ଆରମ୍ଭ ହୋଇଛି ଏବଂ ସରିବ।